ଜିଲ୍ଲା ମହାପ୍ରଭୁଙ୍କ ନୀତିକାନ୍ତି ବିବାଦ। ବର୍ତ୍ତମାନଠାରୁ ଆରମ୍ଭ ହେବ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। ବୈଠକ ପରେ ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏହା କହିଛନ୍ତି, ବିଭ୍ରାଟ ଶ୍ରଦ୍ଧାଳୁଙ୍କ ଭାବକୁ ଆଘାତ ଦେଇଛି। 24 ଘଣ୍ଟା ମଧ୍ୟରେ ରିପୋର୍ଟ ତଲବ କରାଯିବ। ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବେ ଏଡିଏମ୍। ରିପୋର୍ଟ ପାଇଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୋକଜ ନୋଟିସ୍ ଦିଆଯାଇ ନିଆଯିବ କାର୍ଯ୍ୟାନୁଷ୍ଠାନ। ବିଶୃଙ୍ଖଳ ସେବାୟତଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯାହା ବିରୁଦ୍ଧରେ ରିପୋର୍ଟ ଆସିବ, ନିଲମ୍ବିତ ହେବ। ଆବଶ୍ୟକ ପଡ଼ିଲେ ସେମାନଙ୍କ ଜମି ପ୍ରତ୍ୟାହାର ହେବ। 3 ଦିନ ଧରି ଉପାସରେ ଥିଲେ ପ୍ରଭୁ ଲିଙ୍ଗରାଜ। ବଡ଼ୁ ସେବାୟତ ଏବଂ ପୂଜା ପଣ୍ଡାଙ୍କ ମଧ୍ୟରେ ବିବାଦ ଯୋଗୁଁ ଉପାସରେ ଥିଲେ ଲିଙ୍ଗରାଜ। ବିବାଦର ସମାଧାନ ପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ବସିଥିଲା ବୈଠକ। ତିନି ନିଜକୁ ବୈଠକକୁ ଡକାଯାଇଥିଲେ ମଧ୍ୟ ଆସିନଥିଲେ ଦୁଇ ଗୋଷ୍ଠୀ। ଫଳରେ ବିବାଦର ସମାଧାନ ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସମସ୍ୟାର ସମାଧାନ ପାଇଁ ଅପରାହ୍ନରେ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ବୈଠକ ବସିଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସ୍ରେ ବୈଠକ ହୋଇଥିଲା।
ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ମିଟିଂ ମଧ୍ୟ ଆଜି ଏବେ ଶେଷ ହେଲା। ସେଥିରେ ଏଇ ଯେଉଁ ଅନଫର୍ଚୁନେଟ୍ ଯେଉଁ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି ସବୁ ମେମ୍ବର୍ସ ମାନେ ଏବଂ ସବୁ ନିଯୋଗର ଯେଉଁ ପ୍ରେସିଡେଣ୍ଟ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତା ବିଷୟରେ ଆମେ ବହୁତ ଆଲୋଚନା କଲୁ ଏବଂ ଆମେ ଦେଖିଲୁ ଯେ ଭକ୍ତମାନଙ୍କର କଠୋର ଗୋଟେ ଆଘାତ ମଧ୍ୟ ହେଇଛି। ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସାଙ୍ଗରେ ଯେଉଁ ଗୋଟେ ମାନେ ଗୋଟେ ତାଙ୍କ ନୀତି ଇଏରେ, ତାଙ୍କ ନୀତିକାନ୍ତିରେ ଯେଉଁ ଗୋଟେ ବ୍ରେକ୍ ଆସିଥିଲା, ସେଥିରେ ମଧ୍ୟ ଆମେ ତାକୁ ଆଲୋଚନା କଲୁ। କିଛି ନିଷ୍ପତ୍ତି ମଧ୍ୟ ନିଆଗଲା। ଗୋଟେ ହେଲା, ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯେଉଁ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡ଼ିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ସେକେଣ୍ଡ ହେଲା, ଯେଉଁ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯେଉଁ ସେବାୟତ ମାନେ ଇନଭଲ୍ଭ ଥିଲେ କି ଯାହା ପାଇଁ ଆଜି ଏ ସିଚୁଏସନଟା ହେଇଥିଲା, ତା ଉପରେ ଗୋଟେ ଏବେ ଏନକ୍ୱାରି ହେବ ଏବଂ ବହୁତ ଶୀଘ୍ର, ଇନଫ୍ୟାକ୍ଟ 24 ଘଣ୍ଟା ଟାଇମ୍ ମଧ୍ୟ ଦିଆହେଇଛି ଏଡିଏମ୍କୁ ଯେ ଏନକ୍ୱାରି କରିକି ଯେଉଁମାନେ ବି ଇନଭଲ୍ଭ ଥିଲେ କି ଯେଉଁମାନେ ବି ୟାକୁ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ରିପୋର୍ଟ ଦିଆଯିବ ଆମକୁ ଏବଂ ସେ ରିପୋର୍ଟ ଆଧାରରେ ଆମେ ସୋକଜ ଇସ୍ୟୁ କରିବୁ ଏବଂ ତାପରେ ସେକ୍ସନ 32 OHRE ଅଣ୍ଡରରେ ସସ୍ପେନସନ୍ ହଉ, ସସ୍ପେନସନ୍ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ତାପରେ ଯେଉଁ ଆମର ସେକ୍ସନ 68ରେ ଦରକାର ପଡ଼ିଲେ ଯେଉଁ ଭୋଗ କରୁଛନ୍ତି ଯେଉଁ ଜମି ଉପରେ, ତାକୁ ମଧ୍ୟ ଯଦି ସେମାନେ ତାଙ୍କର ସେବା କରିଲେନି କି କରିବାରେ ଅସମର୍ଥ ହେବେ, ତାହେଲେ ସେ ଜମି ମଧ୍ୟ ଆମେ ଫେରାଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଆମର ଯେଉଁ ଏଣ୍ଟାୟାର ଏଇ ପ୍ରକାରର ଯେଉଁ ମେନ୍ ଇଭେଣ୍ଟସରେ କିମ୍ବା ଯେଉଁ ବି ନୀତିକାନ୍ତି ରହିବ, ସେଟା ଡେଲି ବେସିସ୍ରେ ତାକୁ ଭଲରେ ମନିଟର ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ କରାଯିବ ଏବଂ ଯେଉଁ ଜାଗାରେ ବି ଯଦି କିଛି ଡିସ୍ପ୍ୟୁଟ୍ ହେବ, ଇମିଡ଼ିଏଟଲି କୁହାହେଇଛି ସେଟା ମନ୍ଦିର ପ୍ରଶାସନକୁ ତାକୁ ଆଗେ ଇମିଡ଼ିଏଟଲି ଜଣେଇବେ ଏବଂ ଆମେ ତାଙ୍କର ରେକର୍ଡ ଅଫ୍ ରାଇଟ୍ସ କିମ୍ବା ଯାହା ବି ଆମ ପାଖରେ କନଭେନସନ୍ ଥିବ କି ଇଏ ଥିବ, ତାକୁ ଦେଖିକି ଆମେ ତାକୁ ରିଜଲ୍ଭ କରିବୁ। ଏ ପ୍ରକାର ହଠାତ୍ କିଛି ନୀତିକାନ୍ତି ବନ୍ଦ କରିବାଟା ଏଟା ବହୁତ ଅନୁଚିତ ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ସେବା, ସବୁ ଲୋକମାନଙ୍କୁ ମଧ୍ୟ ବହୁତ ବ୍ୟଥିତ କରିଛି।
ଆଲୋଚନା ଆମର ଆଜି ଟ୍ରଷ୍ଟ ବୋର୍ଡ ଏଇ ବୈଠକରେ ନିଷ୍ପତ୍ତି ହେଲା। ଜିଲ୍ଲାପାଳ ଆମକୁ ଅନୁରୋଧ କଲେ, ଯେହେତୁ ଏତେ ଦିନ କାଳ ଦିଅଁ ଭୋକ ଉପାସ ରହିଛନ୍ତି, ଏଇଟା ଗୋଟେ ଆଘାତ ଲାଗିଛି, ସେମିତି ଆମ ମନରେ ବି ଆଘାତ ଲାଗିଛି। ଆମେ ତାଙ୍କୁ ଇଏ କଲୁ। ସିଏ ଆମକୁ ନିଷ୍ପତ୍ତିରେ ଏଇଆ ଶୁଣେଇଲେ, 24 ଘଣ୍ଟା ଭିତରେ ଯେଉଁମାନଙ୍କର ନୀତିକାନ୍ତି ସେଦିନ ଥିଲା ସେମାନଙ୍କୁ ରିପୋର୍ଟ ମଗା ହେବ। ରିପୋର୍ଟରେ କେଉଁଠି ତ୍ରୁଟି ରହିଛି, କେଉଁ ସକାଶେ ନୀତିକାନ୍ତି ଅଟକିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ, ତାଙ୍କ ପ୍ରତି 32 ଧାରାରେ ଆକ୍ସନ୍ ନିଆଯିବ, ଯେଉଁ ଆମର ସେବାୟତ ସସ୍ପେଣ୍ଡ କରାହେବ ଏବଂ 68 ଧାରା ତାଙ୍କୁ ଲଗାଯାଇକି ଜମି ଯେଉଁ ମିଳିଥିବ ତାଙ୍କୁ ଭୋଗ ଦଖଲ କରିବା ପାଇଁ, ସେଠୁ ତାଙ୍କର ବିଚ୍ଛେଦ କରାହେବ। 24 ଘଣ୍ଟା ଭିତରେ ସବୁ ସେବାୟତ ଯେଉଁମାନଙ୍କର ସେଦିନ ସେବା ଥିଲା ସେମାନଙ୍କୁ ରିପୋର୍ଟ ମାଗିବେ, କେଉଁ କେଉଁମାନଙ୍କର କ'ଣ କ'ଣ ସେଦିନ ଅସୁବିଧା ହେଲା, କାହିଁକି ନୀତିକାନ୍ତି ବନ୍ଦ କରାହେଲା, କିଏ ସେ ବିରୋଧ କଲା, ଏସବୁ ପ୍ରକାର ଆଲୋଚନା ହେଇକିରି ଯାହା ଆସିଷ୍ଟାଣ୍ଟ କମିଶନର ଯାହା ନିଷ୍ପତ୍ତି ନେବେ ତା 2 ଦିନ ଭିତରେ ଆମକୁ ଜଣେଇଦେବେ।
ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ପ୍ରୀତିକାନ୍ତ, ବୈଠକ ବସିଲା ଏବଂ ବୈଠକରେ ଏଇଆ କଥା ସାମ୍ନାକୁ ଆସିଲା ଯେ ତୁରନ୍ତ ନୀତିକାନ୍ତି କରାଯିବ, ସ୍ୱାଭାବିକ ହେବ ନୀତିକାନ୍ତି ଏକ ଏବଂ ରିପୋର୍ଟ ମଗାଯିବ, ଅର୍ଥାତ୍ ରିପୋର୍ଟ ଯାହା ବିରୁଦ୍ଧରେ ଆସିବ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କଥା ହେଉଛି ସ୍ଥାୟୀ ସମାଧାନ କ'ଣ? ବାର ବାର এই ଘଟଣାକୁ ନେଇକି ବଡ଼ୁ ନିଯୋଗ ହୋଇଗଲା, ବ୍ରାହ୍ମଣ ନିଯୋଗ ହୋଇଗଲା, ଉଭୟଙ୍କ ମଧ୍ୟରେ, ଉଭୟ ପକ୍ଷଙ୍କ ମଧ୍ୟରେ ଏଭଳି ବିବାଦ ହେଉଛି ଏବଂ ପ୍ରଭୁ ଲିଙ୍ଗରାଜ ଉପାସ ରହୁଛନ୍ତି। ଏହାର ସ୍ଥାୟୀ ସମାଧାନ ନେଇକି ସେମିତି କିଛି କଥା ବୈଠକରେ ଆଲୋଚନା ହେଉଛି କି?
ପ୍ରିୟ, ଦେଖନ୍ତୁ, ଯେଉଁ ବିବାଦ ସୃଷ୍ଟି ହେଇଥିଲା 3 ଦିନ ଧରିକି ମହାପ୍ରଭୁ ଲିଙ୍ଗରାଜ ଏଠି ଉପାସରେ ସାରା ଦେଶରୁ ଭିନ୍ନ ଭିନ୍ନ ରାଜ୍ୟରୁ ଯେତେବେଳେ ଆସୁଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଠି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଠି ଯଦି ଆପଣ ଦେଖିବେ ନୀତିକାନ୍ତି ଯେଉଁ ବିଭ୍ରାଟ ହେଉଛି, ତାହା ଏଠି ଯେଉଁମାନେ ଶହ ଶହ ଭକ୍ତ ଆସୁଛନ୍ତି ସେମାନଙ୍କ ମନରେ ବ୍ୟଥିତ କରୁଛି। ଆଉ ଏହାକୁ ରାଜ୍ୟ ସରକାର ମଧ୍ୟ ଗୁରୁତର ସହିତ ନେଇଛନ୍ତି। ଆଉ ସେଥିପାଇଁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମେ ବୈଠକ ବସିଥିଲା, ତାପରେ ମନ୍ଦିର ଟ୍ରଷ୍ଟ ବୋର୍ଡର ବୈଠକ ବସିଥିଲା। ସେଥିରେ ନିଷ୍ପତ୍ତି ହେଇଛି, ଯେଉଁ ବିବାଦ ସୃଷ୍ଟି ହେଇଥିଲା ସେ ବିବାଦର ସମାଧାନ ହେଇଛି, ଅର୍ଥାତ୍ ଏଣିକି ନୀତିକାନ୍ତି ଠିକଠାକ ହବ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ତା ପୂର୍ବରୁ ମୁଁ ଆଜି ଯେଉଁ ବୈଠକ ବସିଥିଲା ସେ ବୈଠକରେ ନିଷ୍ପତ୍ତି ହେଇଛି ଯେ ଏଇ ଯେଉଁ ମଝିରେ ମଝିରେ ମହାପ୍ରଭୁଙ୍କୁ ସେବାୟତ ସେବାୟତଙ୍କ ଭିତରେ ଯେତେବେଳେ ବିବାଦ ସୃଷ୍ଟି ହେଉଛି, ସେତେବେଳେ ମହାପ୍ରଭୁକୁ ଟାଣି ଆଣୁଛନ୍ତି ମଝିକି, ଅର୍ଥାତ୍ ତାଙ୍କର ନୀତିକାନ୍ତିକୁ ବନ୍ଦ କରି ଦିଆଯାଉଛି। ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆଉ ଏବେ ଯେଉଁ ବିବାଦ ସୃଷ୍ଟି ହେଇଛି, କୋଉ କାରଣ ପାଇଁ ହେଲା, ସେଥିରେ କୋଉମାନେ ଦାୟୀ, ସେଦିନ କୋଉମାନେ ଥିଲେ ସେବାୟତ, ଏ ସମ୍ପର୍କରେ ଡିଟେଲ ରିପୋର୍ଟ 24 ଘଣ୍ଟା ଭିତରେ ଏଡିଏମ୍କୁ ଦେବା ପାଇଁ, ଅର୍ଥାତ୍ ଏଡିଏମ୍ ତଦନ୍ତ କରିକି ରିପୋର୍ଟ ଦେବେ ଜିଲ୍ଲାପାଳଙ୍କୁ, ମନ୍ଦିର ଟ୍ରଷ୍ଟ ବୋର୍ଡକୁ। ଆଉ ମନ୍ଦିର ଟ୍ରଷ୍ଟ ବୋର୍ଡ ସେମାନଙ୍କୁ ସୋକଜ କରିବ ଯୋଉ ସେବାୟତ ମାନଙ୍କରେ ତ୍ରୁଟି ରହିଛି, ମହାପ୍ରଭୁ ଲିଙ୍ଗରାଜକୁ ଉପାସରେ ପକେଇବାରେ ଯୋଉମାନଙ୍କର ଭୂମିକା ରହିଛି, ଯୋଉମାନଙ୍କର ତ୍ରୁଟି ରହିଛି, ସେମାନଙ୍କୁ ସୋକଜ କରାଯିବ। ଆଉ ସୋକଜ ସହିତ ଯୋଉ ରହିଛି ମନ୍ଦିର ଟ୍ରଷ୍ଟ ବୋର୍ଡର ଯୋଉ ଧାରା ରହିଛି, ଧାରା 32 ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ଆଜି ଜିଲ୍ଲାପାଳ ଅର୍ଥାତ୍ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଅର୍ଥାତ୍ ସେମାନଙ୍କୁ ନିଲମ୍ବିତ କରାଯିବ। କଥା ସେତିକିରେ ସୀମିତ ରହିବନି, କଥା ଆଗକୁ ବଢ଼ିବ। ଏକଥା ମଧ୍ୟ ଜିଲ୍ଲାପାଳ ଚେତେଇ ଦେଇଛନ୍ତି ପ୍ରିୟ, ଯେ ଯୋଉ ମହାପ୍ରଭୁଙ୍କ ଯୋଉ ସେବାୟତ ମାନେ ଅଛନ୍ତି, ସେମାନେ ମହାପ୍ରଭୁଙ୍କର ଜମିକୁ ଭୋଗ କରୁଛନ୍ତି, ବର୍ଷ ବର୍ଷ ଧରିକି ଜମି ଭୋଗ କରୁଛନ୍ତି। ଯେତେବେଳେ ମହାପ୍ରଭୁ ଉପାସରେ ରହିବେ, ମହାପ୍ରଭୁଙ୍କ ନୀତିକାନ୍ତି ଠିକ ଭାବରେ ସେବାୟତ ମାନେ କରିବେନି, ତାହେଲେ ସେ ଜମି ମଧ୍ୟ ସେମାନଙ୍କ ପାଖରେ ରହିବ ନାହିଁ। ଅର୍ଥାତ୍ ଯୋଉ ମହାପ୍ରଭୁଙ୍କ ଜମିକୁ ସେମାନେ ବର୍ଷ ବର୍ଷ ଧରିକି ଉପଭୋଗ କରି ଆସୁଛନ୍ତି, ଭୋଗ କରି ଆସୁଛନ୍ତି, ସେଇ ଜମିକୁ ସେମାନଙ୍କ ଠାରୁ ଛଡ଼େଇ ଅଣାଯିବ, ଅର୍ଥାତ୍ ତାଙ୍କୁ ପ୍ରତ୍ୟାହାର କରି ନିଆଯିବ। ଏ ନିଷ୍ପତ୍ତି ଆଜି ବୈଠକରେ ହେଇଛି। ଯୋଉ ଦ୍ୱିତୀୟ କଥା ଆପଣଙ୍କ ପାଖକୁ ରଖିବାକୁ ଚାହିଁବି, ଆର ପରମାନେଣ୍ଟ ସଲ୍ୟୁସନ କ'ଣ? କାରଣ ପ୍ରତି 6 ମାସରେ, ପ୍ରତି 3 ମାସରେ ଯେତେବେଳେ ବଡ଼ କାରଣ ମହାପ୍ରଭୁ ଲିଙ୍ଗରାଜଙ୍କର ଯଦି ଆପଣ ଦେଖିବେ 12 ମାସରେ 13 ଯାତ୍ରା, 13 ପର୍ବ ରହିଛି। ତେଣୁ ଇଏ ପ୍ରତି ଯେତେବେଳେ ଗୋଟେ ବଡ଼ ପର୍ବ ରହୁଛି, ଯେତେବେଳେ ବଡ଼ ଯାନିଯାତ୍ରା ରହୁଛି, ସେତେବେଳେ କିଛି ନା କିଛି ତ୍ରୁଟି ସାମ୍ନାକୁ ଆସୁଛି। କାରଣ ଏବେ ନୂଆ ବର୍ଷ, ରାଜ୍ୟ ଭିତରୁ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାର ପ୍ରତ୍ୟେକ ଦିନ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଏଠି ଯୋଉ ରହିବା କଥା, ଯୋଉ ମନ୍ଦିରର ଯୋଉ ନୀତିକାନ୍ତି ରହିବା କଥା, ଯୋଉ ସ୍ୱାଭାବିକ ଢଙ୍ଗରେ ହେବା କଥା, ତା ଦେଖିବାକୁ ମିଳୁନାହିଁ। ଯୋଉଥିପାଇଁ ତାର ପରମାନେଣ୍ଟ ସଲ୍ୟୁସନ ମଧ୍ୟ ରାଜ୍ୟ ସରକାର ବାହାର କରିବାକୁ ଯାଉଛନ୍ତି। ଆଜି ନିଷ୍ପତ୍ତି ହେଇଛି, ଆଜି ସେ ବାବଦରେ ଯାହା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି, ଜଣେ କମିଶନ ଅର୍ଥାତ୍ ଅବସରପ୍ରାପ୍ତ ବିଚାରପତି ସିଏ କମିଶନ ହବ, ତାଙ୍କ ଅଧ୍ୟକ୍ଷତାରେ କମିଶନ ବସିବ। କମିଶନ ନିଷ୍ପତ୍ତି ନେବେ ଯେ ଯୋଉ ରେକର୍ଡ ଅଫ ରାଇଟ୍ସ ଯୋଉମାନଙ୍କର ରହିଛି, ଯୋଉ ସେବାୟତ ମାନଙ୍କର ଯୋଉ ପାଳିରେ ତାଙ୍କର କ'ଣ ସେବା ରହିଛି, ଯାହା ରେକର୍ଡ ଅଫ ରାଇଟ୍ସରେ ଯୋଉ ବିଧି ବ୍ୟବସ୍ଥାରେ ଯୋଉ ଲେଖାଯାଇଛି, ସେଇ ଅନୁସାରେ ସବୁ ଦିଗକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନେବେ।
କିନ୍ତୁ ପ୍ରୀତିକାନ୍ତ, 3 ଦିନ ପ୍ରଭୁ ଲିଙ୍ଗରାଜ ଉପାସ ରହିଗଲେ, ମକର ସଂକ୍ରାନ୍ତି ଥିଲା ଅବସର ଏବଂ ମକର ମଣ୍ଡପରେ ପ୍ରଭୁ ବସିକି ରହିଲେ, ଉପାସ ରହିଲେ ଏବଂ ଭକ୍ତ ଶ୍ରଦ୍ଧାଳୁ ସେମାନଙ୍କ ଭାବାବେଗକୁ ଆଘାତ ହେଲା।
ଆଉ
କଥା ହେଉଛି ବିଶୃଙ୍ଖଳାକାରୀ ଯେଉଁ ସେବାୟତ ଅଛନ୍ତି, ଯାହା ବିରୁଦ୍ଧରେ ରିପୋର୍ଟ ଆସିବ, କିଭଳି କାର୍ଯ୍ୟାନୁଷ୍ଠାନ ହୋଇପାରେ? ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୋଇପାରେ କି, ଯାହାକୁ ନେଇକି ଆମେ ଭାବିପାରିବା ଯେ ପରବର୍ତ୍ତୀ ସମୟରେ ହୁଏତ ଏଭଳି ଘଟଣା ଆଉ ନ ଘଟିବ, ଆଉ ଆଗକୁ ଉପାସ ନ ରହିବେ ପ୍ରଭୁ ଲିଙ୍ଗରାଜ?
ଦେଖନ୍ତୁ, ସରକାରଙ୍କ ମୁଡକୁ ଯଦି ଆପଣ ପରୀକ୍ଷିବେ ଆଉ ଟ୍ରଷ୍ଟ ବୋର୍ଡର ଆଭିମୁଖ୍ୟକୁ ଯଦି ଆପଣ ତନଖିବେ, ଏଭଳି ଆଭାସ ଲାଗୁଛି ଯେ ସରକାର ଏ ଘଟଣାକୁ ଆଉ ବରଦାସ୍ତ କରିବା ମୁଡରେ ନାହାନ୍ତି। ଅର୍ଥାତ୍ ଯେତେବେଳେ କୋଟି କୋଟି ହଜାର ହଜାର ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉଛି, କିଛି ନା କିଛି ସମୟରେ, କିଛି ପର୍ବପର୍ବାଣୀ ସମୟରେ ଯେତେବେଳେ ମହାପ୍ରଭୁଙ୍କ ନୀତିକାନ୍ତି ବିଭ୍ରାଟ ହେଉଛି, ପୁଣି ସାମାନ୍ୟ ସାମାନ୍ୟ କଥାକୁ ନେଇକି, ତେଣୁ ଆର ଗୋଟେ
ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ ସେଥିପାଇଁ କଠୋର ଆଭିମୁଖ୍ୟ ସରକାର ଗ୍ରହଣ କରିଛନ୍ତି, ଆଇନ ବିଭାଗ ଗ୍ରହଣ କରିଛି, ଆଉ ତା ସହିତ ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ଆଗକୁ ପଦକ୍ଷେପ ନେଇଛି, ଯୋଉଥିପାଇଁ ଆଶା କରାଯାଇପାରେ ଯେହେତୁ 24 ଘଣ୍ଟା ଡେଡଲାଇନ୍ ରହିଛି ପ୍ରିୟ, ସେ 24 ଘଣ୍ଟା ଭିତରେ ରିପୋର୍ଟ ଆସିବ ଯେ କୋଉମାନଙ୍କର ତ୍ରୁଟି ଥିଲା ସେଦିନ, କୋଉମାନେ ସେବାୟତମାନେ ସେମାନଙ୍କ ତ୍ରୁଟି ଖିଲାପ କରିଛନ୍ତି, ମହାପ୍ରଭୁଙ୍କୁ ଉପାସରେ ପକେଇଛନ୍ତି, ମକର ଭଳି ଦିନରେ ମହାପ୍ରଭୁଙ୍କୁ ଉପାସରେ ପକେଇଛନ୍ତି। ଇଏ ସମସ୍ତ କଥାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। 24 ଘଣ୍ଟା ଭିତରେ ରିପୋର୍ଟ ଆସିବ, 24 ଘଣ୍ଟା ଭିତରେ ସେମାନଙ୍କୁ ରିପୋର୍ଟ ଆସିବା ପରେ ଶୋକଜ ହବ ଆଉ ନୀତିକାନ୍ତି ସ୍ୱାଭାବିକ ହବ। ଇଏ ଯୋଉ ଦୀର୍ଘ ଦିନ ଧରିକି ଯୋଉ ଦାବି ଆସୁଥିଲା ଯେ ମହାପ୍ରଭୁଙ୍କର ନୀତିକାନ୍ତି ସବୁବେଳେ ସ୍ୱାଭାବିକ ହବା ଦରକାର, ସେଇ ରାସ୍ତାକୁ ବର୍ତ୍ତମାନ ରାଜ୍ୟ ସରକାର ଆପଣେଇଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ନିଷ୍ପତ୍ତି ହେଇଛି 24 ଘଣ୍ଟା ଭିତରେ ସେଦିନ କୋଉମାନଙ୍କର ଦାୟିତ୍ୱ ଥିଲା ଆଉ କୋଉମାନଙ୍କ ପାଇଁ କଥା ବିଗିଡ଼ିଗଲା।
ରିପୋର୍ଟକୁ ଅପେକ୍ଷା ପ୍ରୀତିକାନ୍ତ, 24 ଘଣ୍ଟା ମଧ୍ୟରେ କିଭଳି ରିପୋର୍ଟ ଆସୁଛି ଏବଂ କୋଉ ସେବାୟତଙ୍କ ବିରୁଦ୍ଧରେ ରିପୋର୍ଟ ଆସୁଛି, ଯେଉଁମାନେ ନୀତିକାନ୍ତିକୁ ବିଭ୍ରାଟ କରିବାକୁ ଚେଷ୍ଟା କରୁଥିଲେ ସେମାନଙ୍କ ବିରୁଦ୍ଧରେ ରିପୋର୍ଟ ଆସିଲା ପରେ କିଭଳି କାର୍ଯ୍ୟାନୁଷ୍ଠାନ, କିଭଳି ସୋକୋଜ ନୋଟିସ୍ ମଧ୍ୟ ସେମାନଙ୍କୁ କରାଯାଉଛି ତାହା ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।